ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ରତ୍ନଭଣ୍ଡାର ଗଣତି ତ୍ରୟୋଦଶ ଦିନ ଏବଂ ଭିତର ରତ୍ନଭଣ୍ଡାର ଅଷ୍ଟମ ଗଣତି ଦିନ। ତେଣୁ ଆଜି ଯାହା ବି ଅସମ୍ପୂର୍ଣ୍ଣ ଥିଲା ଗଲା ପର୍ଯ୍ୟାୟରୁ, ଆଜି ଆମେ ତାକୁ ଆରମ୍ଭ କରିଥିଲେ ଏବଂ ଏବର ଯେଉଁ ପର୍ଯ୍ୟାୟ ଅଛି, ଏହା ବହୁତ ସମୟ ସାପେକ୍ଷ। ମହାପ୍ରଭୁଙ୍କ କୃପାରୁ କଷ୍ଟ ଆମକୁ ଲାଗୁନଥାଇପାରେ, କିନ୍ତୁ କଷ୍ଟସାଧ୍ୟ ମଧ୍ୟ। ତେଣୁ ଯାହା ବି ଆଜି ପର୍ଯ୍ୟାୟରେ ଗଣତି ପ୍ରକ୍ରିୟା ଥିଲା, ତାହା ଭିତର ଭଣ୍ଡାରରେ ଆରମ୍ଭ ହେଇଥିଲା 6ଟା ବାଜି 30 ମିନିଟ୍ରେ, 6:30 PM, ଏବଂ ସରିଲା ବେଳକୁ 10ଟା 10 ହେଇଯାଇଥିଲା। ତେଣୁ 3 ଘଣ୍ଟା 40 ମିନିଟ୍ର ଗଣତି ଆଜି କାର୍ଯ୍ୟକ୍ରମ ହେଇଥିଲା। ଯେହେତୁ ଆଜି କିଛି ନୀତି ସମ୍ପାଦନରେ ବିଳମ୍ବ ଥିଲା, ସେଥିପାଇଁ ଗଣତି ପ୍ରକ୍ରିୟା ଟିକେ ସନ୍ଧ୍ୟାରେ ହିଁ ଆରମ୍ଭ ହେଲା ଏବଂ ସରୁ ସରୁ ପାଖାପାଖି 10ଟା ବାଜି ଯାଇଥିଲା। କିନ୍ତୁ ଯାହା ବି ଗଣତି ପ୍ରକ୍ରିୟାରେ ଆମେ ଯେଉଁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକୁ ସାମିଲ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ସବୁ ଜିନିଷ କରାଯାଇଛି। ଏବଂ ଏବର ପ୍ରକ୍ରିୟାରେ ଅନେକ ଅଳଙ୍କାର ଆଦିରେ ଯେହେତୁ ମୋତି, ମାଣିକ୍ୟ ଏବଂ ରତ୍ନ ଖଚିତ ରହିଛି, ତାକୁ ଗଣତି ପ୍ରକ୍ରିୟାରେ ସାମିଲ କଲାବେଳକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯାହା ବି ଅଛି ଚିହ୍ନଟ କରିବା ବେଳକୁ ରତ୍ନ ପଥର ଗୁଡ଼ିକୁ ଖୁବ୍ ସମୟ ଲାଗୁଛି ଏବଂ ରତ୍ନ ପଥର ବିଶେଷଜ୍ଞ ତାକୁ ଚିହ୍ନଟ କରୁଛନ୍ତି। ତାପରେ ତାର ଓଜନ ମାପ କରାଯାଉଛି। ଓଜନ ମାପ କଲା ପରେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ମଧ୍ୟ କରାଯାଉଛି ଏବଂ ସରିଗଲା ପରେ ପୁଣି ଥରେ ତାକୁ ସୁସଂଯତ ଭାବରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମେ ତାକୁ ପ୍ୟାକିଂ କରୁଛୁ, ତାକୁ ପ୍ୟାକିଂ କଲା ପରେ ପୁଣି ସିନ୍ଦୁକରେ ରଖାଯାଉଛି। ତେଣୁ ଆଜି ଯେଉଁ 3 ଘଣ୍ଟା 40 ମିନିଟ୍ ଆମେ ପାଇଥିଲେ, ଖୁବ୍ ସୁନ୍ଦର ଭାବରେ ତାକୁ ଉପଯୋଗ କରିଛେ ଏବଂ ଆହୁରି ଅନେକ ଦିନ ଲାଗିପାରେ, ଯେହେତୁ ଏହା ସମୟ ସାପେକ୍ଷ କାର୍ଯ୍ୟକ୍ରମ। ଏବଂ ମୁଁ ଯେମିତି ଆପଣଙ୍କୁ ପରୋକ୍ଷରେ ସୂଚନା ଦେଲି, ଏବର ଯାହା ବି ମୂଲ୍ୟବାନ ସାମଗ୍ରୀ ବାହାରୁଛି, ସେଇ ଅଳଙ୍କାର ଗୁଡ଼ିକ, ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକରେ ଅନେକ ରତ୍ନ ଖଚିତ ରହୁଛି, ତେଣୁ ବହୁତ ସମୟ ଲାଗିବ। ଏବଂ କିନ୍ତୁ ଆମେ ସବୁ ଧୈର୍ଯ୍ୟର ସହିତ ଯାହା ବି ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ଅଛି, ସେଇ ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାହା ଜାରି ରହିବ। ପ୍ରତ୍ୟେକଟି ପ୍ରକ୍ରିୟା ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓଗ୍ରାଫି ହେଇ ଏବଂ CCTV ସର୍ଭେଲେନ୍ସରେ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଉଛି। ତେଣୁ ଏହି ପ୍ରକ୍ରିୟାରେ ଆମେ ଯେତେବେଳେ ଗଣତି ପ୍ରକ୍ରିୟା କରୁଛୁ, ପାଳିଆ ସେବାୟତମାନେ ଯାଇକି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରେ ଦର୍ଶନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେଉଁ ଅଧିକୃତ ବ୍ୟକ୍ତିବିଶେଷ ଅଛନ୍ତି, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲାପାଳ, ଆମର ଛତିଶା ନିଯୋଗର ନାୟକ, ମ୍ୟାନେଜିଂ କମିଟିର ସଦସ୍ୟ, ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ଭଣ୍ଡାର ମେକଅପ୍ ସେବକ, ତଳକରଣ, ଦେଉଳକରଣ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ, ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ମହାପ୍ରଭୁଙ୍କ ଆଶିଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟା ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ କରାଯାଉଛି।
ନୀତିବହୁଳତା ଏବଂ ଗହଣାର ବର୍ତ୍ତମାନ ଜଟିଳ ପରିସ୍ଥିତି ଦେଇ ଆମେ ଗତି କରୁଛୁ। ଗହଣାରେ ବିଭିନ୍ନ ପ୍ରକାରର ଅଳଙ୍କାର, ବିଭିନ୍ନ ପ୍ରକାରର ମୋତି ମାଣିକ ସବୁ ଲାଗିଥିବା ଯୋଗୁଁ ତାକୁ ଗୋଟି ଗୋଟି କରି ପରୀକ୍ଷା କରିବାକୁ ପଡ଼ୁଛି। ତେବେ ଏତିକି କହିପାରିବି ଯେ କାଲି ଆମେ ଯେତିକି କରିଥିଲୁ, ତାର ଆଜି ଦ୍ୱିଗୁଣା କାମ କରିଛୁ। ସମୟ ଟିକିଏ ଅଧିକା କାଲି ଅପେକ୍ଷା, କିନ୍ତୁ ଆଜି ହୁଏତ ଭଗବାନ ଆମକୁ ଟିକେ ଦୌଡ଼େଇବାରେ ସାହାଯ୍ୟ କରିଛନ୍ତି। ଆମେ ତାଠୁ ଆଜି ଡବଲ କାମ କରିପାରିଛୁ। ଆପଣ ଯେଉଁ ପଚାରୁଥିଲେ ସମୟ ସୀମା, ମୁଁ କହି ରଖିବି ଯେ ଗତ ଥର ଯେଉଁ କାମ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି, 72 ଦିନର କାମ ହେଇଥିଲା। ଆମେ ଜମା 13 ଦିନ ଆଜି ଅତିକ୍ରମ କରିଛୁ। 13 ଦିନରେ ଆଜି ପ୍ରାୟ 70 ଘଣ୍ଟାର କାମ ହେଇଛି। ସଂଖ୍ୟା କହିବା ଠିକ୍ ହେବନାହିଁ, କିନ୍ତୁ ସଂଖ୍ୟା ଆପଣମାନେ ଜାଣିସାରିଲେଣି। ଆମେ କହୁଛୁ ଚଳନ୍ତି ଭଣ୍ଡାର ଆମେ ସାରି ସାରିଛୁ, ବାହାର ଭଣ୍ଡାର ମଧ୍ୟ ଆମେ ସାରି ସାରିଛୁ। ତେଣୁ ତାର ସଂଖ୍ୟା ଆପଣମାନେ ଜାଣିସାରିଲେଣି, ସେଥିରେ ବୃଦ୍ଧି ପାଇଛି ବି। ଚଳନ୍ତି ଭଣ୍ଡାରରେ ଆମେ କହିଛୁ 31ରୁ 40ରେ ପହଞ୍ଚିଛି ଏବଂ ବାହାର ଭଣ୍ଡାରରେ ଆମେ କହିଛୁ ଯେଉଁ 132 ନା 131 ଥିଲା, ତା ଦେହରେ ଆମେ ଯାଇ 164ରେ ଆମେ ପହଞ୍ଚିଛୁ। ତେଣୁ ବୃଦ୍ଧି ପାଉଛି ସବୁଠି। ଏଠି ବୃଦ୍ଧି ପାଇବାଟା ସମ୍ଭବ ନ ହେଇପାରେ, କାହିଁକିନା ଏଇଟା ତ 48 ମସିହା, 48 ବର୍ଷ ପରେ ଖୋଲାଯାଉଛି। କିନ୍ତୁ ଏଥିରେ ହ୍ରାସର ସମ୍ଭାବନା ଅଛି, କାହିଁକିନା ଏଥିରେ 82 ଏବଂ 85 ମସିହାରେ ଅନେକ ଦ୍ରବ୍ୟ, ରୂପା ଦ୍ରବ୍ୟ, କିଛି ଗୋଟିଏ ସୁନା ଦ୍ରବ୍ୟ ଏବଂ 58ଟି ରୂପା ଦ୍ରବ୍ୟ କଢ଼ାଯାଇ କିଛି ଠାକୁରଙ୍କର ଦୁଆର ସବୁ ତିଆରିରେ ବ୍ୟବହୃତ ହେଇଥିଲା। ତେଣୁ ଏଠି ଯାହା ଥିଲା ସଂଖ୍ୟା ଯାହା କିଛି କେଉଁଥିରେ ପ୍ରକାଶ ପାଉଛି ଆମେ ଜାଣିନୁ, କିନ୍ତୁ ଯାହା ଥିଲା ତାଠୁ କିଛି ଏଠି କମ୍ ଆସିବ ନିଶ୍ଚିତ ଭାବରେ। ଶୁଣନ୍ତୁ, ଅଲୌକିକ ଆପଣମାନେ ଯେଉଁ କଥାବାର୍ତ୍ତା ଯେମିତି ସବୁଆଡ଼େ ଚର୍ଚ୍ଚା ଚାଲୁଛି ଯେ ରଜାମାନେ ଲଢ଼େଇ କରିଥିଲେ, ତାଙ୍କର କିଛି ଜିନିଷ ଆସିଛି, ପରାସ୍ତ ରଜାଙ୍କର କିଛି ଜିନିଷ ଆସିଛି, ସେ ଜିନିଷ ମାନେ ଅଛି ନିଶ୍ଚିତ ଭାବରେ। ଆମେ ତାର ମଧ୍ୟ ତାଲିକା କରୁଛୁ। ଏବଂ ଭଗବାନଙ୍କର ଗହଣା, ଆମେ ସିନା ଦୋକାନକୁ ଗଲେ ଆମେ କହୁଛୁ ଆରେ ବାବୁ ମୋ ପାଖରେ 40,000 ଅଛି, 30,000 ଅଛି, ଦିଅ ଗୋଟେ ଗହଣା। କିନ୍ତୁ ଭଗବାନଙ୍କ ଗହଣା ସିଏ ଯିଏ ତିଆରି କରିଛି ତାକୁ ଧନ୍ୟ, ଯେଉଁ ରଜା ବି ଦାନ କରିଛନ୍ତି ତାକୁ ବି ଧନ୍ୟ। ତେଣୁ ସେଥିରେ ବିଶେଷତା ଅଛି, ବିଶିଷ୍ଟତା ବି ଅଛି। ତେଣୁ ଟିକେ ସମୟ ସାପେକ୍ଷ ହେଉଛି। ଆଜି ତ ବହୁତ ସମୟ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ 10ଟା ପରେ ହେଲେ ବି ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଆମ ବାର୍ତ୍ତା ଭକ୍ତଙ୍କ ପାଖରେ ପହଞ୍ଚେଇବେ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ ଦିନ ଯାହା ବର୍ତ୍ତମାନ ପ୍ରକାଶ କରାଗଲା, ଆମେ 23 ତାରିଖରେ ପୁଣି ଏକତ୍ରିତ ହେବା। ଜୟ ଜଗନ୍ନାଥ।